ତୁମରି ତେଜରେ ଚମକେ ମେଦିନୀ, ପ୍ରାଚୀ ଗଗନେ ସିନ୍ଦୁରା ଫାଟିଛି, ଆକାଶ ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ଜାତୀୟ ଏକତା ମନୋବଳ ନେଇ ଉଠିଛି ଭାରତ ମୋ ଜନ୍ମଭୂମି।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଉତ୍କଳ ବାଳାଶ୍ରମ କୁନି କୁନି ପିଲାମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାକ୍ଷୀ ପୂର୍ଣ୍ଣିମାର ଏ ଶୁଭ ଅବସରରେ କୁନି କୁନି ପିଲାମାନଙ୍କୁ ଭେଟୁଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଇଏ ପୁରା ଗୋଟେ ପ୍ରୀତିମୟ ପରିବେଶ ସୃଷ୍ଟି କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଗହଣରେ ଇଏ ରାକ୍ଷୀ ବାନ୍ଧି ତାଙ୍କର ଶୁଭ ମନାସୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ନନା, ଆଜି ଇଏ ଗୋଟେ ପ୍ରୀତିମୟ ପରିବେଶ, ଇଏ ପରିବେଶରେ କୁନି କୁନି ପିଲାମାନଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧୁଛନ୍ତି।
ମୁଁ ତ ଏ ବର୍ଷ ବର୍ଷ ଧରି କାମ କରି ଆସୁଛି, ମୋତେ ଏଥିରେ ଆନନ୍ଦ ମିଳୁଛି। ଅନେକ ପିଲା ନିଜେ ବି ବ୍ୟକ୍ତିଗତ ରାକ୍ଷୀ ବାନ୍ଧିବାକୁ ସାମର୍ଥ୍ୟ ନାହିଁ, ସ୍କୁଲ, କଲେଜ, ହସ୍ପିଟାଲ, ଗାଁ ଗଳିରେ ଆମେ ସକାଳଠୁ ବୁଲିକି ବାନ୍ଧୁଛୁ। ଏଥିରେ ମୋର ଗୋଟେ ଆନନ୍ଦ ମିଳୁଛି। ଆମ ଦେଶରେ ଇଏ ଗୋଟେ ଏକତାର ସୂତ୍ର, ଅତି ପ୍ରାଚୀନ କାଳରୁ ଏ ରକ୍ଷା ସୂତ୍ରର ପରମ୍ପରା ଆମ ଦେଶରେ ଚାଲି ଆସିଛି। ରାଜା ମହାରାଜା, ସାଧାରଣ ଲୋକ, ସମ୍ଭ୍ରାନ୍ତ ବ୍ୟକ୍ତି, ଗରିବ ଲୋକ, ସମସ୍ତ ଭିତରେ ଗୋଟେ ପ୍ରେମର ବନ୍ଧନ ସୃଷ୍ଟି କରେ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ। ଏବଂ ଏଇଟା ତ ଏବେ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ପ୍ରଜାପିତା ବ୍ରହ୍ମକୁମାରୀ, କେତେ ସଂସ୍ଥା, ଆମେ ବି ବାନ୍ଧୁଛୁ। ଆମେ ପ୍ରାୟ 2-3 ଦିନରେ 3 ଲକ୍ଷ ରାକ୍ଷୀ ବାନ୍ଧୁ।
କିନ୍ତୁ ଏ ଯେଉଁ କୁନି କୁନି ପିଲାମାନେ ଯେଉଁମାନେ ନିଜ ପରିବାରଠୁ ଦୂରରେ ରହୁଛନ୍ତି, ତାଙ୍କ ଗହଣରେ ଆପଣ ପହଞ୍ଚୁଛନ୍ତି, ଗୋଟିଏ ଆତ୍ମୀୟତାର ଭାବନା ଦେଉଛନ୍ତି।
ଏପରି ଆମେ ଏପରି ଶତାଧିକ ସ୍କୁଲର, ଆଦିବାସୀ ସ୍କୁଲ, ଦିବ୍ୟାଙ୍ଗ ସ୍କୁଲ, ବାଳାଶ୍ରମ ସ୍କୁଲର ଛାତ୍ରାବାସରେ ଆମେ ପହଞ୍ଚିକିରି ରାକ୍ଷୀ ବାନ୍ଧି ଆସୁଛୁ ବର୍ଷ ବର୍ଷ ଧରିକି। ଆମ ଭିତରେ ସମ୍ବନ୍ଧ ହେଇଯାଇଛି। ପିଲାମାନେ ଫୋନ୍ କରି ବେଳେ ପଚାରୁଛନ୍ତି ରାକ୍ଷୀ ବନ୍ଧାଯିବ କି ନାହିଁ, ଆସିବେ କି ନାହିଁ।
କିନ୍ତୁ ବଡ଼ କଥା ହେଉଛି ଉଭୟ ଉଭୟ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରୁଛନ୍ତି, ଇଏ ଗୋଟେ ସୂତ୍ର ବାନ୍ଧୁଛନ୍ତି, ରାକ୍ଷୀର ସୂତ୍ର। ଆପଣଙ୍କ ହାତରେ ମଧ୍ୟ ରାକ୍ଷୀ ଦେଖୁଛୁ, କୋଉଠି କୋଉଠି ନନା ଆପଣ ରାକ୍ଷୀ ବାନ୍ଧିଲେଣି?
ମୁଁ ଗାଁରେ ବାନ୍ଧିଲି ଆଗେ, ପୁରା ସାହିର ପିଲାମାନଙ୍କୁ ଡକେଇକି ବାନ୍ଧିଲି। ତାପରେ ଗୋଟେ ସିଲେଇ କେନ୍ଦ୍ର ଅଛି ସେଠି ବାନ୍ଧିଲି। ତାପରେ ନୀଳଗିରି ହସ୍ପିଟାଲରେ ବାନ୍ଧିଲୁ ରୋଗୀ ଡାକ୍ତର ସମସ୍ତଙ୍କୁ। ତାପରେ ମାର୍କେଟରେ ଟିକେ ବାନ୍ଧିକିରି ମୁଁ ପିଲାମାନଙ୍କୁ ଲଗେଇଦେଲି କାମରେ, ମୁଁ ଆସିଲି। ସବୁ ଯାକ ମୁଁ ନିଜେ ଯିବା ସମ୍ଭବ ହେଉନି, ଆମ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି, ମୁଁ ବି ଲାଗୁଛି। ଆଉ
କିନ୍ତୁ ଆଜି ଏ ପୁରା ଇଏ ଗୋଟେ ପ୍ରୀତିମୟ ପରିବେଶ,
ଆମେ 8 ଦିନ ଧରି ବିଭିନ୍ନ ପ୍ରସ୍ତୁତି କରିକି ସବୁ ଅଞ୍ଚଳ ବୁଥ୍ ସ୍ତରରେ, ଗାଁ ସ୍ତରରେ ରାକ୍ଷୀ ବନ୍ଧାଯିବ ବୋଲି ସବୁ ଯାକ ରାକ୍ଷୀ ଲିଫଲେଟ୍ ପଠାଇ ସାରିଛୁ।
କ'ଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ବିଶେଷ ଛୋଟ ବାର୍ତ୍ତା କ'ଣ ଦେବେ
ବାର୍ତ୍ତା ହେଲା ପ୍ରେମ, ଲଭ୍।
ନନା? ଟିକେ ଗୀତଟା
ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ କେତେ ନୂଆ ଆଶା ନେଇ ଆସିଛି, ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ରକ୍ଷାର ଶପଥ ଘେନିଛି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ପୁରା ଶୁଣୁଛନ୍ତି, ଭାବ ଏବଂ ପ୍ରୀତି ଭରା ଗୀତ ଗାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ପ୍ରେମର ଆଦାନ ପ୍ରଦାନ ରହୁଛି। ଇଏ ସୂତ୍ର ଯେଉଁ ବନ୍ଧନ ବାନ୍ଧୁଛନ୍ତି ରାକ୍ଷୀ, ଇଏ ପୁରା ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଭାବର ଆଦାନ ପ୍ରଦାନ ରହିଛି। କେମିତି ଆଜି ପରିବେଶ ଥିଲା?
ନିଶ୍ଚୟ ଆଜି ବହୁତ ଖୁସି ଲାଗୁଛି। ଆମର ସାଂସଦ ପ୍ରିୟ ପ୍ରତାପ ନନା ପ୍ରତିବର୍ଷ ପରି ସବୁ ଅଞ୍ଚଳକୁ ଯାଇକି ସେ ଛୋଟ ଛୋଟ ଛୁଆମାନଙ୍କୁ ରାକ୍ଷୀ ବାନ୍ଧିକି ଲଡ଼ୁ ନିଜ ହାତରେ ଖୁଏଇକିରି ସେ ଆସୁଛନ୍ତି। ଆମେମାନେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଆମେମାନେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର, ଆମେ ବି ପିଲାମାନଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି ଆଜି।
ନିଜେ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଆସି ପହଞ୍ଚିଥିଲେ ଏବଂ କୁନି କୁନି ପିଲାମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧୁଥିଲେ। କେତେ ସୁନ୍ଦର ଭାବମୟ ପ୍ରୀତିଭରା ଗୀତ ମଧ୍ୟ ଗାଉଥିଲେ ଏବଂ ସମସ୍ତଙ୍କ ଭିତରେ କିଭଳି ଭାବରେ ଭାବର ଆଦାନ ପ୍ରଦାନ ରହିବ, ସୁରକ୍ଷାର ଡୋର ବାନ୍ଧିବେ, ସେ ନେଇ ଆଜି ନିଜେ ସାଂସଦ ଆଜି ସମସ୍ତଙ୍କ ପାଖରେ ଗହଣରେ ପହଞ୍ଚି ଏ ପ୍ରୟାସ କରିଥିଲେ।